ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ମାନଙ୍କ ମଧ୍ୟରୁ କେଉଁ କେଉଁ ଯୋଜନାର ବ୍ୟୟହାର ସବୁଠାରୁ କମ୍ ଅଛି, ତାକୁ ବଢ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏଥିସହିତ କେନ୍ଦ୍ରୀୟ ଟିକସରୁ ରାଜ୍ୟର ଅଂଶ ଭାବରେ ଆମ ରାଜ୍ୟକୁ ଚଳିତ 2025-26 ଆର୍ଥିକ ବର୍ଷରେ କେତେ ଅନୁଦାନ ମିଳିବା କଥା, ବର୍ତ୍ତମାନ ସୁଦ୍ଧା କେତେ ମିଳିଛି, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବାକୁ ଚାହିଁବି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ଯେଉଁ ବିଭାଗ ଗୁଡ଼ିକରେ ବ୍ୟୟ କମ୍ ହେଇଛି, ସେ ବାବଦରେ ବିଭାଗମାନେ ଏବଂ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବି ତାର ସମୀକ୍ଷା ଚାଲିଛି। ଅର୍ଥ ବିଭାଗ ବି ତାର ସମୀକ୍ଷା କରୁଛି। ତେଣୁକରି ତାର ସାମଗ୍ରିକ ଭାବରେ ତାର ବ୍ୟୟ ଯେମିତି ଠିକ୍ ପୁଣି ଢଙ୍ଗରେ ହେବ, କାହିଁକି ଗୁଡ଼ିଏ ପରିସ୍ଥିତି ଏଭଳିଆ ଥିଲା, ଯେମିତି ଗୋଟିଏ କହିଲି, ଗୋଟିଏ ପରିସ୍ଥିତି ହେଉଛି ଏକ୍ସଟେଣ୍ଡେଡ଼ ମନସୁନ୍। ମନସୁନ୍ ପାଖାପାଖି ଅକ୍ଟୋବର ମାସ ଚାଲିଥିବା ପର୍ଯ୍ୟନ୍ତ ଚାଲିଥିବାରୁ ଅନେକ ଗୁଡ଼ିଏ ସମସ୍ୟା ବି ହେଇଥିଲା ଗୁଡ଼ିଏ କାମକୁ ଆଗକୁ ନେବା ପାଇଁ। ସମାନ ଭାବରେ ଅନ୍ୟ ଗୁଡ଼ିଏ ଯେଉଁଗୁଡ଼ିକ ସମସ୍ୟା ଥିଲା, ସେ ସମସ୍ୟାକୁ ଓଭରକମ୍ କରିକି ବିଭାଗମାନେ ତାଙ୍କର ଖର୍ଚ୍ଚର ଯେଉଁ ପ୍ରାକୃତିକ ପ୍ରକ୍ରିୟା ତାକୁ ଆରମ୍ଭ କରିସାରିଛନ୍ତି। ତେଣୁକରି ଯେଉଁ ଭାବରେ ଖର୍ଚ୍ଚ ହେବା କଥା ସେଠାରେ ହେବ, ସେଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନଟି ଯେଉଁ ଥିଲା ମାନ୍ୟବର ବିଧାୟିକାଙ୍କର, ଯେ ଚଳିତ ବର୍ଷ ଯେଉଁ ଆମର ଟ୍ୟାକ୍ସ ସେୟାର ଯେଉଁଟା ଆମେ ଯେଉଁ ପାଇବା କଥା କେନ୍ଦ୍ର ସରକାରଙ୍କଠୁ, ତାର ଆସେସମେଣ୍ଟ ହେଇଛି 64,408 କୋଟି ଟଙ୍କା, ଯେଉଁଥିରୁ ଏ ପର୍ଯ୍ୟନ୍ତ ଅକ୍ଟୋବର ଶେଷ ସୁଦ୍ଧା ଆମେ 37,806 କୋଟି, 37,806.83 କୋଟି ପାଇସାରିଛୁ। ଏବଂ ବାକି ଯେମିତି ଗତ ବର୍ଷ ଆମର ଯେଉଁ ରାଜ୍ୟର ଅଂଶ ଥିଲା କେନ୍ଦ୍ରୀୟ ଟିକସରୁ 55,231.76, କିନ୍ତୁ ଆମେ ପାଇଥିଲେ ବାସ୍ତବରେ 58,270 କୋଟି ଟଙ୍କା। ସେଇଭଳି ଭାବରେ ଆମେ ବି ଆଶା କରିବା ଯେ ଚଳିତ ବର୍ଷ ବି, ଚଳିତ ଆର୍ଥିକ ବର୍ଷରେ ବି ଆମେ ଅଧିକ ଅର୍ଥ ସେଠୁ ପ୍ରାପ୍ତି ହେବା, ସେ ଆଶା ଅଛି।